ଜିଲ୍ଲା ସାଲେପୁର ଅବକାରୀ ବିଭାଗ ପକ୍ଷରୁ ଏକ 10 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଏବଂ ବିଦେଶୀ ମଦ ଜବତ କରିଛନ୍ତି। ଯାହାକି ଭଦ୍ରେଶ୍ୱର ଥାନା ହଳଦିଆ ପଞ୍ଚାୟତ କଠି ଛକରେ ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ଚୋରା ମଦ କାରବାରରେ ସମ୍ପୃକ୍ତ ଥିବା ଜଣେ ମହିଳା ଗିରଫ ହୋଇଛନ୍ତି। ତେବେ ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେବା ପରେ ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ କରାଯାଇଥିଲା। ଏଥିରେ ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ବିଦେଶୀ ଏବଂ ଦେଶୀ ମଦ ଜବତ ହୋଇଥିବା ବେଳେ ଆଗକୁ ଏହି ଚଢ଼ାଉ ଜୋରଦାର ହେବା ସହ ଯଦି କୌଣସି ଜାଗାରେ ଚୋରା ମଦ ସହ ନିଶା ସାମଗ୍ରୀ ବିକ୍ରୟ ହୋଇଥାଏ, ତେବେ ଖବର ଦେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଅବକାରୀ ଅଧିକାରୀ ମାନସୀ ନାୟକ ସୂଚନା ଦେଇଛନ୍ତି।
ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ମୋର OIC Salepur excise station, OIC Nischintakoili excise station ଆଉ ଆମର ସହକର୍ମୀମାନଙ୍କୁ ନେଇ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୋଠିପଦା କୋଠି ଛକ, ଆମର ହଳଦିଆ ଜିପି ଅଣ୍ଡରରେ କୋଠି ଛକରେ ଜଣେ ମହିଳାଙ୍କ ଘରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି ଏବଂ ସେ ମହିଳା ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଜି ଦିନ ତମାମ ଆମର ଏଇ ରେଡ୍ ଜାରି ରହିବ। ଆଉ ଯେଉଁ ଯେଉଁ ଜାଗାରେ ସସ୍ପେକ୍ଟେଡ଼ ଏରିଆ ଅଛି, ଚୋରା ମଦ କାରବାର ଯେଉଁ ଜାଗାରେ ହେଉଛି, ସେ ଜାଗାରେ ଚଢ଼ଉ କରାଯିବ। ଆଉ ଏଇ ଚଢ଼ଉ ଆମର ଏବେ ସବୁବେଳେ ଜାରି ରହିବ। ଆମର ଯେଉଁ ଜାଗାରେ ଖବର ଆସିବ, ତତ୍କ୍ଷଣାତ୍ ଆମର ଅବକାରୀ ବିଭାଗର ଆମର OIC Nischintakoili, OIC Salepur ଏବଂ ମୁଁ, ଆମେ ଟିମ୍ ସହିତ ରେଡ଼ି ଅଛୁ। ଯେତେବେଳେ ଖବର ଆସିବ, ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ।
ମ୍ୟାଡ଼ାମ, ଲାଗୁଛି କି ଏକ୍ସାଇଜ ଏବେ ତତ୍ପରତା ହେଇପଡ଼ିଛି, ସବୁ ଜାଗାରେ ରେଡ୍ ଚାଲିଛି?
ହଁ, ନିଶ୍ଚିତ ଭାବେ ଆମର କମିଶନର ଆଶିଷ ସିଂ ସାର୍ ଆଉ ଆମର ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ସାର୍ଙ୍କର ନିର୍ଦ୍ଦେଶରେ ଏବେ ସବୁ ଜାଗାରେ ଚଢ଼ଉ ଚାଲିଛି ଆଉ ଏଇ ଚଢ଼ଉ ଜାରି ରହିବ।
କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।